ଆଉ ରାଜନୀତି ଗୋଟେ ମାଧ୍ୟମ ମାତ୍ର ମୋ ପାଇଁକି। ତେଣୁକରି ମୋତେ ନିହାତି ଭାବେ ମୁଁ ଯେବେ ପର୍ଯ୍ୟନ୍ତ ବଞ୍ଚିଛି ରାଜନୀତିରେ ରହିବି ଏବଂ ଗୋଟେ ଗରିବ ଲୋକର କି ଗୋଟିଏ ମାଆର ଆଶୀର୍ବାଦ, ଯଦି ଆମେ କିଛି କ'ଣ କାମ କରିଦେଉଛୁ, ଯେତେବେଳେ ସେ ଯେଉଁ ଆଶୀର୍ବାଦଟା ମିଳେ, ସେଇଟା ହେଉଛି ମୋ ପାଇଁକି ସବୁଠାରୁ ବଡ଼ ରିୱାର୍ଡ଼ ମୋ ଲାଇଫର। ସେଇ ସବୁ ରିୱାର୍ଡ଼ ଗୁଡ଼ାକ ହେଉଛି ମୋର, ମାନେ ମୁଁ ଗେନ୍ କରିଛି ରାଜନୀତିରୁ, ଆଉ ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ସମ୍ପଦ ମୋ ପାଇଁ ମୁଁ ଭାବି ନେଇଛି।
ଛାତ୍ର ଜୀବନ ହଉ କିମ୍ବା ଛୋଟବେଳୁ କେବେ ଇଚ୍ଛା ନଥିଲା ମୁଁ ଗୋଟେ ଡକ୍ଟର ହେବି, ଇଞ୍ଜିନିୟର ହେବି, ବଡ଼ ବିଜନେସ୍ କରି ବଡ଼ ଶିଳ୍ପପତି ହେବି? କାହିଁକି ରାଜନୀତି କରି ଲୋକମାନଙ୍କ ପାଖରେ ଲୋକମାନଙ୍କ ପହଞ୍ଚିବା, ଲୋକ ପାଇଁ କାମ କରିବା କାହିଁକି ଇଚ୍ଛା କଲେ?
ଦେଖନ୍ତୁ, ସମସ୍ତଙ୍କର ବଡ଼ ବଡ଼ ସ୍ୱପ୍ନ ଥାଏ। ଆମର ଯେତିକି ଥାଏ, ଆମ ଅଭିଭାବକ ମାନଙ୍କର ବି ସେମିତି ସ୍ୱପ୍ନ ଥାଏ ଯେ ଆମେ ଆମ ପିଲାଟି ଭଲ ଚାକିରି କରୁ, ଗୋଟେ ଭଲ ଅର୍ଣ୍ଣିଂ କରୁ। ଯେମିତି ଆମର ଆମେ ତ ସେମିତି କୋଉ ବଡ଼ ପରିବାରରୁ ଆସିନୁ କି ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ତେଣୁକରି ଆମେ ଯେତେବେଳେ ଆସିଛୁ ଆ ଭିତରକୁ, ମାନେ ଆମେ ଷ୍ଟ୍ରଗଲ୍ ଭିତରୁ ବାହାରିଛୁ, ଗୋଟେ ସଂଘର୍ଷମୟ ଜୀବନ ଆମର, ତା ଭିତରୁ ବାହାରିଛୁ।